କଇଁଛ ଓ ମାଛଙ୍କୁ ଚୀନର ପ୍ରବଳ ଭୟ। କଇଁଛ ଓ ମାଛ ରଖୁଛନ୍ତି ଚୀନ ଉପରେ ନଜର। ଗୁପ୍ତ ତଥ୍ୟ ଚୋରାଉଛନ୍ତି କଇଁଛ ଓ ମାଛ। ଚୀନ ଏବଂ ବିଦେଶୀ ଗୁଇନ୍ଦା ସଂସ୍ଥା ମଧ୍ୟରେ ଚାଲିଥିବା ଗୁପ୍ତଚର ଖେଳ ଏବେ ଏକ ଅତ୍ୟନ୍ତ ଅଦ୍ଭୁତ ଏବଂ ଆଧୁନିକ ମୋଡ଼ ନେଇଛି। ଚୀନର ସୁରକ୍ଷା ମନ୍ତ୍ରଣାଳୟ ଏକ ବଡ଼ ଦାବି କରିଛି ଯେ ବିଦେଶୀ ଗୁଇନ୍ଦା ସଂସ୍ଥାଗୁଡ଼ିକ ଚୀନ ଜଳସୀମାରେ ନଜର ରଖିବା ପାଇଁ ଗୁପ୍ତଚର କଇଁଛ ଏବଂ ଗୁପ୍ତଚର ମାଛ ବ୍ୟବହାର କରୁଛନ୍ତି। ମନ୍ତ୍ରଣାଳୟ ଏହାର ସୋସିଆଲ ମିଡିଆ ପ୍ଲାଟଫର୍ମ ୱିଚାଟ୍ରେ ପୋଷ୍ଟ କରି ଚେତାବନୀ ଦେଇଛି ଯେ ଚୀନର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଗଭୀର ସମୁଦ୍ରରେ ଗୁପ୍ତ ଯୁଦ୍ଧ ଚାଲିଛି। ଚୀନ ଅଭିଯୋଗ କରିଛି ଯେ ବିଦେଶୀ ଶକ୍ତିଗୁଡ଼ିକ ଏହାର ସାମୁଦ୍ରିକ ତଥ୍ୟ ଚୋରି କରିବା ପାଇଁ ଅତ୍ୟାଧୁନିକ ଗୁପ୍ତଚର ଉପକରଣ ବ୍ୟବହାର କରୁଛନ୍ତି। ଏହି ଗୁପ୍ତଚର କାର୍ଯ୍ୟକଳାପରେ କାର୍ଯ୍ୟପ୍ରଣାଳୀ ପ୍ରକାଶ କରି ଚୀନର ସୁରକ୍ଷା ମନ୍ତ୍ରଣାଳୟ ଦାବି କରିଛି ଯେ କଇଁଛ ପରି ବଡ଼ ଜୀବନ୍ତ ସାମୁଦ୍ରିକ ପ୍ରାଣୀମାନଙ୍କୁ ନିର୍ଦ୍ଦିଷ୍ଟ ଚୀନ ଜଳସୀମାରେ ଧରାଯାଏ। ପରବର୍ତ୍ତୀ ସମୟରେ ସେମାନଙ୍କର ଶରୀରରେ ଅତ୍ୟାଧୁନିକ ଟ୍ରାକିଂ ସେନ୍ସର ଲଗାଯାଏ। ଏହି ପ୍ରାଣୀମାନଙ୍କୁ ପରେ ନିର୍ଦ୍ଦିଷ୍ଟ ସାମୁଦ୍ରିକ ଅଞ୍ଚଳରେ ପହଁରିବା ପାଇଁ ଛାଡ଼ି ଦିଆଯାଏ। ସେମାନେ ସମୁଦ୍ର ଦେଇ ଗତି କରିବା ସମୟରେ ସେମାନଙ୍କ ଶରୀରରେ ଲାଗିଥିବା ସେନ୍ସରଗୁଡ଼ିକ ସମ୍ବେଦନଶୀଳ ତଥ୍ୟ ସଂଗ୍ରହ କରନ୍ତି ଏବଂ ଏହାକୁ ସିଧାସଳଖ ବିଦେଶୀ ସାଟେଲାଇଟକୁ ପଠାନ୍ତି। ତଥାପି ଚୀନ ତାର ରିପୋର୍ଟରେ କୌଣସି ନିର୍ଦ୍ଦିଷ୍ଟ ଦେଶର ନାଁ ନେଇନାହିଁ କିମ୍ବା ଏହି ଗୁପ୍ତଚର ପ୍ରାଣୀମାନଙ୍କୁ ଧରାଯାଇଥିବା ଅଞ୍ଚଳ ବିଷୟରେ ପ୍ରକାଶ କରିନାହିଁ। ଚୀନ ଅନୁଯାୟୀ ବିଦେଶୀ ଏଜେନ୍ସିଗୁଡ଼ିକ କେବଳ ସାମୁଦ୍ରିକ ଜୀବ ବ୍ୟବହାର କରୁନାହାନ୍ତି, ବରଂ ଚୀନ ନୌସେନାର କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ବିଭିନ୍ନ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଉପକରଣ ମଧ୍ୟ ନିୟୋଜିତ କରିଛନ୍ତି। ଏଥିରେ ଭାସମାନ ଡିଟେକ୍ସନ ବୁଆଏ ଏବଂ ଆଧୁନିକ ୱେବ୍ ଗ୍ଲାଇଡର୍ସ ଅନ୍ତର୍ଭୁକ୍ତ। ଚୀନ ମନ୍ତ୍ରଣାଳୟ କହିଛି ଯେ ଏହି ଉପକରଣଗୁଡ଼ିକର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଚୀନର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଣି ତଳେ ମ୍ୟାପ୍ ତିଆରି କରିବା, ଚୀନର ନୌସେନା ଜାହାଜ ଏବଂ ବୁଡ଼ାଜାହାଜର ଗତିବିଧିକୁ ଟ୍ରାକ୍ କରିବା ଏବଂ ଚୀନର ତୈଳ ଏବଂ ଗ୍ୟାସ୍ ଭଣ୍ଡାର ବିଷୟରେ ସୂଚନା ସଂଗ୍ରହ କରିବା। ଏହି ଗୁପ୍ତ ବିପଦର ମୁକାବିଲା କରିବା ପାଇଁ ଚୀନ ସରକାର ଏହାର ବୈଜ୍ଞାନିକ, ଗବେଷକ, ନାବିକ ଏବଂ ବିଶେଷ କରି ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛି। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କେହି ସମୁଦ୍ରରେ ମାଛ ଧରିବା ସମୟରେ କୌଣସି ସନ୍ଦେହଜନକ ଉପକରଣ କିମ୍ବା ଅସ୍ୱାଭାବିକ ଆଚରଣ ପ୍ରଦର୍ଶନ କରୁଥିବା ସାମୁଦ୍ରିକ ପ୍ରାଣୀ ଦେଖନ୍ତି, ତେବେ ତୁରନ୍ତ ତାଙ୍କୁ ରିପୋର୍ଟ କରାଯିବା ଉଚିତ। ଚୀନ ପୂର୍ବରୁ ସନ୍ଦେହଜନକ ସାମୁଦ୍ରିକ ଗୁପ୍ତଚର ଉପକରଣ ଖୋଜି ସରକାରଙ୍କୁ ହସ୍ତାନ୍ତର କରୁଥିବା ମତ୍ସ୍ୟଜୀବୀଙ୍କୁ ଯଥେଷ୍ଟ ପରିମାଣର ନଗଦ ପୁରସ୍କାର ପ୍ରଦାନ କରିଛି। କିଛି ମତ୍ସ୍ୟଜୀବୀ ଏପରି ଗୁପ୍ତଚର ଉପକରଣ ଖୋଜି ପାଇବା ପାଇଁ 5 ଲକ୍ଷ ୟୁଆନ୍ ଯଥା 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ପାଇଛନ୍ତି। ଏହା ପ୍ରଥମ ଘଟଣା ନୁହେଁ ଯେ ସାମୁଦ୍ରିକ ଜୀବକୁ ସାମରିକ କିମ୍ବା ଗୁପ୍ତଚର ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। 2019 ମସିହାରେ ନରୱେ ଉପକୂଳରେ ଏକ ବେଲୁଗା ହ୍ୱେଲ୍ ମିଳିଥିଲା, ଯାହା ଶରୀରରେ ଏକ ବେଲ୍ଟ ବନ୍ଧା ହୋଇଥିଲା। ଏହି ବେଲ୍ଟରେ ଏକ ଛୋଟ କ୍ୟାମେରା ପାଇଁ ଏକ ଷ୍ଟାଣ୍ଡ ଥିଲା, ଯାହା ତିମିର ସମ୍ପୃକ୍ତି ବିଷୟରେ ବିଶ୍ୱବ୍ୟାପୀ ବିତର୍କ ସୃଷ୍ଟି କରିଥିଲା। ଏହା ବ୍ୟତୀତ 2023 ମସିହାରେ ବ୍ରିଟିଶ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ଦାବି କରିଥିଲା ଯେ ରୁଷ ୟୁକ୍ରେନର ଡାଇଭର ଏବଂ କମାଣ୍ଡୋଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏହା କ୍ରିମିଆ ନିକଟସ୍ଥ ବ୍ଲାକ୍ ସି ଘାଟିରେ କିଲର ଡଲଫିନ୍ମାନଙ୍କୁ ତାଲିମ ଦେଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।